ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ତିଆରି କରିବି ପାଳଙ୍ଗର ପୁରୀ ବା ଗ୍ରୀନ୍ ପୁରୀ। ଦେଖନ୍ତୁ କେତେ ଫୁଲା ଫୁଲା ହେଇଛି ଏବଂ ଟେଷ୍ଟି ମଧ୍ୟ। ଯଦି ଛୋଟ ଛୁଆମାନେ ପାଳଙ୍ଗ ଶାଗ ଖାଇବା ପାଇଁ ଭଲ ପାଉନାହାନ୍ତି, ତାହେଲେ ତାଙ୍କୁ ଏଇ ଟାଇପ୍ର ପୁରୀ କରିକି ଦିଅନ୍ତୁ, ନିଶ୍ଚୟ ଖାଇବେ। ଏଠି ମୁଁ ଗୋଟେ ବାଉଲରେ କିଛି ପାଣି ଗରମ କରିନେଇଛି। ସେଥିରେ ପାଳଙ୍ଗକୁ ଭଲ ଭାବରେ ଧୋଇ ତାକୁ ବର୍ତ୍ତମାନ ଗୋଟେ ରୁ 2 ମିନିଟ୍ ପାଇଁ ସିଝେଇ ନେବା। ଏଠି ଆମର 1ରୁ 2 ମିନିଟ୍ ପରେ ପାଳଙ୍ଗ ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଗୋଟେ ଜାଗାକୁ ଛାଣି ନେବା, ଯେମିତି ସେଥିରେ ଆଦୌ ପାଣି ଅଂଶ ରହିବ ନାହିଁ। ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ ମିକ୍ସି ଜାର୍ରେ ତା'ର ଚିକଣ ପେଷ୍ଟ ତିଆରି କରିନେବା। ଏଇଠି ଆମର ପାଳଙ୍ଗର ଚିକଣ ପେଷ୍ଟ ତିଆରି ହୋଇଯାଇଛି। ଏବେ ଚାଲନ୍ତୁ ତାକୁ ଅଟା ସାହାଯ୍ୟରେ ଚକଟି ନେବା। ଏବେ ଚାଲନ୍ତୁ ଅଟା ଚକଟିବା ପ୍ରୋସେସ୍କୁ ଯିବା। ଏଠି ମୁଁ 1 କପ୍ ଅଟା ଏବଂ 1 କପ୍ ମଇଦା ନେଇଛି। ଆପଣ ଚାହିଁଲେ କେବଳ ଅଟାରେ ହିଁ ତିଆରି କରିପାରିବେ। ଏଠି ମୁଁ କିଛି ଜୁଆଣି, କିଛି ଲୁଣ ନେଇଯାଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ ସେଥିରେ ବାଟି ରଖିଥିବା ପାଳଙ୍ଗର ପେଷ୍ଟକୁ ଆଡ଼୍ କରି ତାକୁ ଭଲ ଭାବରେ ଚକଟି ନେବା। ସେଥିରେ ଆଦୌ ପାଣି ଆଡ଼୍ କରିବେ ନାହିଁ, ସେଇ ପେଷ୍ଟ ସାହାଯ୍ୟରେ ହିଁ ତାକୁ ଚକଟି ନେବେ। ଏବେ ଏହାର ଏକ ସଫ୍ଟ do ତିଆରି ହେଇଯାଇଛି। ଏହାକୁ 10ରୁ 15 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏଇଠି ଆମର 10ରୁ 15 ମିନିଟ୍ ହେଇସାରିଲାଣି। ଏବେ ଏହାକୁ 1 ମିନିଟ୍ ପାଇଁ ଚକଟି ତା'ର ସବୁ ବଲ୍ସ ତିଆରି କରିନେବା। ଚାଲନ୍ତୁ ପୁରୀକୁ ବେଲି ନେବା। ଏମିତି ମୁଁ ଏଠି ସବୁ ପୁରୀକୁ ବେଲି ନେଇଛି। ଏବେ ଚାଲନ୍ତୁ ଏହାକୁ ଛାଣିବା ପାଇଁ ଯିବା। ଏଠି ମୋର ତେଲ ଗରମ ହେଇଯାଇଛି ଏବଂ ସେଥିରେ ପୁରୀକୁ ତେଲ ପୁରା ଭଲ ଭାବରେ ଗରମ ହୋଇସାରିଲା ପରେ ହିଁ ତାକୁ ଛାଣିବେ। ଦେଖନ୍ତୁ ପୁରୀ କେତେ ଫୁଲା ଫୁଲା ହେଇଛି। ଏହାକୁ ଘରେ ଥରେ ନିଶ୍ଚୟ ତିଆରି କରିକି ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ। ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଠି ଆମର ସବୁ ପୁରୀ ଛାଣି ରେଡ଼ି ହେଇସାରିଲାଣି। ଏହାକୁ ଏବେ ମୁଁ ଛୋଲେ ସହିତ ସର୍ଭ କରୁଛି। ଆପଣ ଚାହିଁଲେ ଆଳୁଦମ କିମ୍ବା କୌଣସି ଭଜା ସହିତ ମଧ୍ୟ ସର୍ଭ କରିପାରିବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।